ଇତିହାସ ପାଲଟିଯିବ କି ସାତଭାୟା? କାହାଣୀ ହୋଇଯିବ କି ଏହାର କରୁଣ କାହାଣୀ? ସାତଭାୟାର ସମସ୍ୟା, କରୁଣ କାହାଣୀ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ସାତଭାୟା ସମସ୍ୟାର ପ୍ରତିଟି ଚିତ୍ର ନ୍ୟୁଜ୍ 7 କ୍ୟାମେରାରେ ହୋଇଛି କଏଦ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅତି ଗୁରୁତର ହେଲାଣି। ଏହାର ଉଦାହରଣ କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା। ସାତଭାୟାରେ ଏବେ ମାତ୍ର 3ଟି ପରିବାର ଥିବାବେଳେ ସେଠାରେ ରହିଯାଇଛନ୍ତି ଶହ ଶହ ଗାଈଗୋରୁ। ଏମାନେ ବଣୁଆ ପାଲଟି ଗଲେଣି। ଜଙ୍ଗଲୀ ଜାନବର ଭଳି ତାଙ୍କର ବ୍ୟବହାର ହୋଇଗଲାଣି। ମଣିଷ ଦେଖିଲେ ତର୍କୁଛନ୍ତି। ଦିନ ରାତି ଖରା ବର୍ଷା ବଣରେ ବୁଲୁଛନ୍ତି। ପାଣି ତୋରାଣି ଦେବାକୁ କେହି ବି ନାହିଁ। ସେମାନେ ମାଲିକମାନେ ବିସ୍ଥାପିତ ହୋଇ ଗୁପ୍ତି ବଗପାଟିଆକୁ ଚାଲିଯାଇଛନ୍ତି। ସେଠାରେ ମଣିଷ ରହିବା ପାଇଁ ଜାଗା କମ୍ ଥିବାବେଳେ ଗାଈ ଗୋରୁବା ରହିବେ କେଉଁଠି? ତେଣୁ ମାଲିକମାନେ ଏମାନଙ୍କୁ ଛାଡ଼ି ଯାଇଛନ୍ତି ସାତଭାୟାରେ। ଗଧିଆ ଶିଆଳର ଶିକାର ହେଉଛନ୍ତି ଏମାନେ। ବାତ୍ୟା ଫଣି ଏବଂ ୟସ୍ର ବହୁ ଗାଈଗୋରୁ ମରିଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଣିଷଙ୍କୁ ସିନା ଯେନତେନ ଥଇଥାନ କରିଦେଇଛନ୍ତି, କିନ୍ତୁ ଗାଈଗୋରୁ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସାତଭାୟାର କରୁଣ ଚିତ୍ର ହେଉଛି। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ସାତଭାୟାରେ ଏବେ ଆଉ ଗୋଟେ ବଡ଼ ଚିନ୍ତା ହେଉଛି ବଣୁଆ ଗାଈ। ଆପଣ ଦେଖିପାରୁଥିବେ ମୋ ପଛରେ ଶହ ଶହ ଗାଈ। ଯେଉଁ ବାସିନ୍ଦାମାନେ ଏଠି ଥିଲେ ସେମାନେ ଏଠୁ ପଳେଇ ଯିବା ପରେ ବର୍ତ୍ତମାନ ଏଇ ଗାଈମାନଙ୍କର ଦେଖାରଖା କରିବା ପାଇଁ କେହି ନାହାନ୍ତି। ମାନେ ଏମାନେ ସମସ୍ତେ ହେଉଛନ୍ତି ମାଲିକ ବିହୀନ, ଏମାନଙ୍କ ପାଖରେ ମାଲିକ କେହି ନାହିଁ ଏବଂ ଏମାନେ ନିର୍ଦ୍ୱନ୍ଦ୍ୱରେ ଏଠି ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି ଏବଂ ଯେମିତି ସନ୍ଧ୍ୟା ହେଲେ ଗୁହାଳକୁ ଯିବା କଥା ସେମିତି କିନ୍ତୁ ଯାଆନ୍ତି ନାହିଁ। ଏମାନେ ଏମିତି ହିଁ ଚରାବୁଲା କରନ୍ତି। ବାଘ ମାନେ ଯଦି ଦେଖିବା ହେଟା ବାଘ ହଉ କିମ୍ବା ଶିଆଳ ହଉ, ଏମାନଙ୍କୁ ମଝିରେ ମଝିରେ ଆକ୍ରମଣ କରନ୍ତି, ଖାଇଯାଆନ୍ତି। ଛୋଟ ଛୋଟ ବାଛୁରୀ ମଧ୍ୟ ଏଥିରେ ଶିକାର ହୁଅନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖ। ମୋ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁ ତିନି ଘର ଭିତରେ ରହିଯାଇଛନ୍ତି ଭାଇ, ଏମାନଙ୍କ ଦୁଃଖ ତ ଦେଖିଲେ ଭାରି କଷ୍ଟ ଲାଗୁଛି।
ହଁ ସାର୍, ଗାଈ ଗୋରୁ ଛାଡ଼ି ଛୁଡ଼ି ଦେଇ ସବୁ ପଳେଇଗଲେ। ଗାଈ ଗୋରୁ ଏମିତି ସବୁ ବଣୁଆ ପାଲଟିଗଲେ, କିଛି ନାହିଁ, ଘର ବାଡ଼ି ଭାଙ୍ଗି ନେଇଗଲେ ସବୁ। ଗାଈ ବି ବହୁତ ନଷ୍ଟ ହେଉଛନ୍ତି, ଆଉ କେହି ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତିନି। ଦ୍ୱିତୀୟତଃ ଯେଉଁ 10 ଡିସମିଲ ଜାଗା ଦେଲେ ତା ଦେହରେ ବି ବହୁତ ବେଶୃଙ୍ଖଳା, ଘର ଦ୍ୱାର କରିପାରିଲେନି। ଗାଈ କେମିତି ନେବେ? ମୁଁ ଗୋଟା ଲୋକ ସାର୍, 12ଟା 14ଟା ଗାଈ ମୋର, ମୁଁ ପ୍ରଥମରୁ ପଡ଼ି ରହିଛି। ପଞ୍ଚାୟତ ଲୋପ କରି ଯାଇଛନ୍ତି ସାର୍, ମୁଁ ରହିଛି ଏଇଠି ସେଇ ଗାଈ ଗୋରୁଙ୍କ ପାଇଁ। ଜାଗା ବାଡ଼ି ନାହିଁ, ଚାରି ଚାରିଟା ଭାଇ, ମା ବୁଢ଼ୀର ମିଳିଛି ଖଣ୍ଡିଏ ଜାଗା, ସେ ଜାଗାରେ ମା ବୁଢ଼ୀ ରହିଛି। ମୁଁ ବି ଯାଇପାରିନି, ଜାଗା ବାଡ଼ି ଥଇଥାନ ନାହିଁ, କିଛି ନାହିଁ। ଆଉ ଗାଈ ବି ବହୁତ ଦୁଃଖରେ ଅଛନ୍ତି, ସବୁ ଛାଡ଼ିଗଲେ। ଏଇ ଜଙ୍ଗଲରେ ଏମିତି ବାତ୍ୟା ଫାତ୍ୟା ଆସିଲେ ଏଇ ଜଙ୍ଗଲକୁ ଆଶ୍ରା କରି ସେମାନେ ରହୁଛନ୍ତି। କିଛି ଖାଦ୍ୟ ନାହିଁ, କିଛି ନାହିଁ, ପାଣି ନାହିଁ। ଚତୁର୍ମାସ ବର୍ତ୍ତମାନ ବର୍ଷା ସିଜିନ୍ରେ ଟୁଆ ପାଣି ହେଉଛି, ସେମାନେ କେଉଁଠି ଖାଲ ଖୋଲାରେ ପାଣି ଟୁଆ ରହିଯାଉଛି, ସେମାନେ ପିଇ ଯାଉଛନ୍ତି। ଯେତେବେଳେ ଖରା ଦିନ ଆସିଛି ଗାଈଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ, କାରଣ ଟୁଆ ପାଣି ମିଳୁନି ପିଇବା ପାଇଁ, ବହୁତ ଗାଈ ବି ମରୁଛନ୍ତି। ଯେଉଁମାନେ କି ଜନ୍ମ କରୁଛନ୍ତି ଛୁଆ ଛୁଆ ବାଛୁରୀ, ତାକୁ ହେଟା ବାଘ ବି ଟାଣିକି ଖାଇଯାଉଛନ୍ତି। କିଏ ବି ରହି ବଞ୍ଚି ଯାଉଛନ୍ତି, ସେମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତିନି। ଏହିପରିକା ବହୁତ କଷ୍ଟରେ ଗାଈ ଗୋରୁମାନେ ଅଛନ୍ତି। ଲୋକମାନେ ଛାଡ଼ି ପଳେଇଗଲେ, ଆମେ ଦୁଇ ତିନି ଘର ଏଇଠି ପଡ଼ି ରହିଛୁ।
ଆଚ୍ଛା, ଏମାନେ ସବୁ ବଣୁଆ ଗାଈ, ଏମାନେ ଗୁହାଳକୁ ବି ଆଉ ଯାଉନାହାନ୍ତି?
ନାଇଁ ସାର୍, ଏଇ ଜଙ୍ଗଲରେ ଗୁହାଳ ଆଉ ସାର୍ ଏଇଠି ଗୁହାଳ ଆସିବ କେଉଁଠି? ଲୋକ ତ ଛାଡ଼ି ପଳେଇଲେ, ଛାଡ଼ି ଛୁଡ଼ି ଗଲେ ପଳେଇ, ଏମିତି ବଣରେ ଜଙ୍ଗଲରେ ରହିକି ସେ ଜଙ୍ଗଲ ବଣୁଆ ପାଲଟିଗଲେ ଗାଈ ଗୋରୁ। ଆଉ ଏଠି ତାଙ୍କୁ ସୁରକ୍ଷା କରିବା ପାଇଁ କେହି ନାହାନ୍ତିନି। ଯେଉଁମାନେ ତାଙ୍କ ଲୋକ ଆସୁଛନ୍ତି, ଯେଉଁ ଗାଈ ଗୋରୁ ଛାଡ଼ି ଯାଇଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ ବି ଆସୁଛନ୍ତି, ତାଙ୍କ ନିଜ ଗାଈ ଗୋରୁ ଦେଖୁଛନ୍ତି, ଯାଉଛନ୍ତି। ଏହିପରିକା ସବୁ ବହୁତ ଦୁଃଖରେ ରହିଛନ୍ତି ଗାଈ ଗୋରୁ ସାର୍ ଏଠି।
ଆଚ୍ଛା, ଯଦି ଗାଈ ଗୋରୁଙ୍କ କିଛି ରୋଗ ବୈରାଗ ହେଲା, ଫାଟୁଆ ହେଲା, ଇଏ ହେଲା, ତାହେଲେ କ'ଣ କେମିତି ହୁଏ?
ସେସବୁ କିଛି ତାଙ୍କ ପାଇଁ କିଛି ନାହିଁ,
ପ୍ରକୃତି ଦୈବ ସାହା
ତାଙ୍କୁ ଭଗବାନ ସାହା। ତାଙ୍କ ଦୁଃଖ କେବଳ ଏଇ ଭଗବାନ ହିଁ ଭରସା, ତାଙ୍କ ପାଇଁ କିଛି ନାହିଁ। ଏଇ ଜଙ୍ଗଲରେ ବୁଲିକି ଏମିତି ଖାଉଛନ୍ତି ସାର୍, କିଛି ବଣପତ୍ର ଫଣପତ୍ର ଟାଣି ଟୁଣି ଏମିତି ଖାଇକି ଏମିତି ଯାଇକି ବାଲି ଉପରେ ଏମିତି ଦରିଆ କୂଳରେ ଗୋଠ ହେଇକି ସେମିତି ଶୋଉଛନ୍ତି। ପୁଣି ରାତି ପାଇଲେ ସେମିତି ଆସି ଏମିତି ଯେମିତି ଜଙ୍ଗଲରେ ବୁଲିକି ଖାଉଛନ୍ତି ଏମିତି। ତାଙ୍କ ପାଇଁ କିଛି ସାର୍ ସୁରକ୍ଷା ନାହିଁ ଏମିତି ସୁରକ୍ଷା।
ଏଥର ଯେଉଁ ବାତ୍ୟା ଗଲା, କେତେ ଗାଈ ଗୋରୁ?
ସାର୍ 150 200 ପରିକା ଗାଈ ଗୋରୁ ମରିଛନ୍ତି। ମୁଁ ଏଇଠି ନିଜେ ଅଛି, ଦେଖିଛି ସାର୍। ସବୁ ଗାଈ ଗୋରୁ ସବୁ ଏ ସମୁଦ୍ର ପାଣି ଯେତେବେଳେ ଢେଉ ଉଠେଇଲା, ସବୁ ରାସ୍ତା ବାଡ଼ା ଯାହା ଥିଲା ପୂର୍ବରୁ ଥିଲା, ରାସ୍ତା ବାଡ଼ା ପୂର୍ବରୁ ଥିଲା, ଲୋକ ଗଲା ପରେ ବି ଥିଲା। ଏଇ ଯେଉଁ ବାତ୍ୟାଟା ସାର୍ ଗଲା, ଏଇ ବାତ୍ୟାରେ ସମ୍ପୂର୍ଣ୍ଣ ଧୋଇ ନେଲା ଗାଈଗୋରୁ। 200 ବଡ଼ିକା ଗାଈଗୋରୁ ମରିଛନ୍ତି, ମୁଁ ନିଜେ ଉପଲବ୍ଧି କରିଛି। ଏ ଆମର ଗୋଟା ଶିଆଳିର ପଞ୍ଚରେଇ ପାଖରେ ଯେଉଁ କିଆ ପଳାଇ ଅଛି, କିଆ ବଣ, ତା ଦେହରେ ବି 6 7ଟା ଗାଈ ଚାପି ହେଇକି ରହିଯାଇଥିଲେ ବାତ୍ୟା ଛାଡ଼।